ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋ ରାଜା ମୁ ରାନୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରିଷଭ ରାଜକୁ କିଡ଼ନାପ୍ କରିକି ନେଇଯିବେ। ରାଜ ଦୌଡ଼ି ଦୌଡ଼ି ପଛରେ ଯିବେ ଆଉ ସେ କିଡ଼ନାପର ଆଡ଼୍ଡ଼ାରେ ବି ଯାଇକି ପହଞ୍ଚିବେ। ଆଉ ସେପଟେ କିଡ଼ନାପର ନେଇକି ରାଜକୁ ବାନ୍ଧିଦେବେ। ଆଉ କିଡ଼ନାପର ମଧ୍ୟରୁ ଜଣେ କହିବ କି, ତମକୁ ଏତିକି ଆକୁ ଟିକେ ସମ୍ଭାଳି ଆସିଲାନି, ଆ ଲାଗି ମୋତେ ଆସିବାକୁ ପଡ଼ିଲା। ଏବେ ମୁଁ ତୋତେ ସବୁ ଦାୟିତ୍ୱ ଦେଉଛି। ରିଷଭ କହିବେ, ସବୁ କ'ଣ? ମୁଁ ଏବେଠୁ ତୋ ଦାୟିତ୍ୱ ନେଲି, ମୋର ସବୁ ଦାୟିତ୍ୱ ତୋର। ରିଷଭ ଆଣିକି ପାଣି ବାଲ୍ଟି ଆସିବେ, ପାଣି ବାଲ୍ଟି ରାଜଙ୍କ ମୁହଁରେ ଢାଳିବେ। ରାଜଙ୍କର ସେନ୍ସ ଆସିବ, କହିବେ, ମୁଁ ଏଥିପାଇଁ ତୋ ଉପରେ ପାଣି ବାଲ୍ଟି ଢାଳିଲି, ତୋର ସେନ୍ସ ଆସିଲେ ତୁ ମରିବା ପୂର୍ବରୁ ଥରେ ମୋ ଚେହେରାଟା ଦେଖିନେ। ତାପରେ ରାଜ ରିଷଭକୁ ଦେଖିବେ, କହିବେ, ଏସବୁ ତାହେଲେ ତମର ନାଟକ ଥିଲା? ସେପଟେ ରାନୀ କହିବେ, ରିଷଭ? ତାପରେ ତାଙ୍କର ସାଙ୍ଗ କହିବେ, ତମେ ଭାଉଜ ଆଙ୍କୁ ଜାଣିଛ? ରାନୀ କହିବେ, ହଁ, ମୁଁ ଜାଣିଛି, ଆଙ୍କରି ସହିତ ମୋ ବାହାଘର ଠିକ୍ ହେଇଥିଲା। ହେଲେ ଇଏ ନା, ହଁ, ମୋତେ ରାଜ ସବୁ ଆଙ୍କ କଥା କହିଛି, ହେଲେ ଇଏ ସିଏ ବୋଲି ମୁଁ ଜାଣିନି। ତାପରେ ରିଷଭ କହିବେ, ହଁ, ଏସବୁ ମୋରି ପ୍ଲାନ୍ ଥିଲା, କାହିଁକି ନା ଯେବେଠୁ ରାନୀକି ତୁ ନିଜର କଲୁ, ତୋର ସମ୍ପୂର୍ଣ୍ଣ ଭାବେ ରାନୀ ହେଇଗଲେ, ସେଇଦିନଠୁ ମୁଁ ପ୍ରତିଶୋଧ ନିଆଁରେ ଜଳୁଛି। ତୁ କ'ଣ ଭାବିଲୁ ରିଷଭ ଏତେ ଜଲ୍ଦି ହାର ମାନିଯିବ? ତାପରେ ରାଜ କହିବେ, ରିଷଭ, ତମେ ଏତେ ତଳକୁ ଖସିଯିବ ମୁଁ କେବେ ଚିନ୍ତା କରିପାରୁନଥିଲି। ତାପରେ ରିଷଭ କହିବେ, ଆରେ ନିଆଁ ଆଣରେ, ଆକୁ ଏବେ ଜଳେଇବି, ମୁଁ ଜିଅନ୍ତା ଜଳେଇବି। ମୁଁ ଆକୁ ଫ୍ରେଣ୍ଡ ବୋଲି କହୁଥିଲି, ଆକୁ ଏବେ ମୁଁ ମାରିବି। ତାପରେ ଅଭିଷେକ ଆସିକି ଫାଇଟ୍ କରିବେ। ତାପରେ ରିଷଭ କହିବେ, ଆରେ ଏ ବୁଲା ଷଣ୍ଢଟା ଏଠି କିଏ କିରେ? ତାପରେ ଅଭିଷେକ କହିବେ, ତୁ କହିଲୁ ନା ବୁଲା ଷଣ୍ଢ, ସେତିକି ଯଥେଷ୍ଟ। ଆଉ ଯଦି ଜାଣିବାକୁ ଚାହୁଁଛୁ ତାହେଲେ ଶୁଣ, ମୁଁ ତୋର ବୋପା। ତାପରେ ଫାଇଟ୍ କରିକି ସେ ରାଜଙ୍କ ପାଖରେ ପଡ଼ିଯିବେ। ଆଉ ସେଠି ନିଆଁ ଥିବ, ସେ ନିଆଁକୁ ସେ ଜଳେଇବାକୁ ଯାଉଥିବେ, ରାନୀ ପଛପଟୁ ଆଣିକି ତାକୁ ପଛରୁ ଆଘାତ ଦେବେ, ମୁଣ୍ଡରେ ପିଟି ଦେବେ ଗୋଟେ ରଡ଼୍ରେ। ଆଉ ରିଷଭ ସେଠି ପଡ଼ିଯିବେ ଆଉ ରାନୀ ତାଙ୍କ ଉପରେ ଗୋଡ଼ ଥୋଇକି ତାଙ୍କୁ ମାରିବାକୁ ଲାଗିବେ ଆଉ ସେ ଅଣନିଶ୍ୱାସୀ ହେଇକି ସେନ୍ସଲେସ୍ ହେଇଯିବେ। ରାଜ କହିବେ, thank you ସାଙ୍ଗ। ତାପରେ ଅଭିଷେକ କହିବେ, ସାଙ୍ଗ କହୁଛୁ ପୁଣି thank you କହୁଛୁ? ସେସବୁର କିଛି ଆବଶ୍ୟକତା ନାହିଁ, ତୁମେ ଦୁଇ ଜଣ ଚାଲ ଆଉ ମୁଁ ଆକୁ ଟିକେ ପୋଲିସ ଷ୍ଟେସନ ଘେରା ମରେଇକି ଆଣୁଛି। ତାପରେ ସେ ରିଷଭ ପାଖକୁ ଯିବେ, କହିବେ, ବହୁତ ହେଇଗଲା ତୋର ପ୍ଲାନିଂ ପ୍ରତିଶୋଧ ନେବା, ଏବେ ଚାଲ ମାମୁଁ ଘର ବୁଲିକି ଆସିବୁ। ଆଉ ଏପଟେ ରାନୀ ଆଉ ରାଜ ଘରକୁ ଆସିବେ। ରାନୀ କହିବେ, ଆରେ ତମ ମୁଣ୍ଡରେ ତ ଆଘାତ ଲାଗିଛି। ତାପରେ ରାନୀ ଫାର୍ଷ୍ଟ ଏଡ଼୍ ବକ୍ସ ନେଇକି ରାଜଙ୍କର ଟ୍ରିଟମେଣ୍ଟ କରିବେ। ଆଉ ରାଜ କହିବେ, ହେଲେ ଅଭିଷେକ କେମିତି ଜାଣିଲା ମୁଁ ବିପଦରେ ଅଛି ବୋଲି? ରାନୀ କହିବେ, ଅଭିଷେକ ନ୍ୟୁ ଇୟର୍ ୱିଶ୍ ପାଇଁ ତୁମକୁ ଫୋନ୍ କରିଥିଲେ, ମୁଁ ନମ୍ବର ଦେଖିକି କିଏ କରିଛି ବୋଲି ଉଠେଇବାରୁ ଅଭିଷେକକୁ ସବୁ କଥା କହିଲି ଆଉ ସେ ଶୁଣିକି ତୁରନ୍ତ ଆସିକି ସେଠି ପହଞ୍ଚିଗଲେ ଆଉ ଆମକୁ ରକ୍ଷା କଲେ। ତାପରେ ରାଜ କହିବେ, ହଉ, ଯାହା ହେବା କଥା ତ ହେଇସାରିଲାଣି, ତମେ ମୋତେ ପ୍ରମିସ୍ କର ଏ କଥା ତମେ ଘରକୁ କାହା ଆଗରେ ବି କହିବନି। ରାନୀ କହିବେ, ଏତେ ବଡ଼ କଥା ମୁଁ କେମିତି କହିବିନି? ତାପରେ ରାଜ କହିବେ, ଦେଖ, ଯାହା ହେବାର କଥା ତ ହେଇଗଲାଣି, ସିଏ ଏବେ ହାଜତରେ ଅଛି, ମୋତେ ପ୍ରମିସ୍ କର ତମେ କିଛି ବି କହିବନି।